ନମସ୍କାର, ମୁଁ ସତ୍ୟ ଷଡ଼ଙ୍ଗୀ ଆପଣମାନଙ୍କୁ ଫାଷ୍ଟ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ବୁଲିଯିବା ଐତିହାସିକ ଓ ପ୍ରତ୍ୟକ୍ଷ ଦେବୀ ଗଞ୍ଜାମ ଜିଲ୍ଲାର ମା ତାରା ତାରିଣୀଙ୍କ ମନ୍ଦିରରେ। ମନ୍ଦିର ବୁଲି ଦେଖିବା, ସମସ୍ତ କିଛି ଲୋକଙ୍କ ଭକ୍ତଙ୍କ ବାର୍ତ୍ତା ନେବା, କ'ଣ ସୁବିଧା ଅସୁବିଧା ସବୁ ବୁଝିବା। ଆମେ ଆପଣ କିଛି ଭିଜୁଆଲ ଦେଖେଇବା, ଭିଡ଼ିଓ ମାଧ୍ୟମରେ ଦେଖେଇବୁ ସବୁ, ଆପଣ ଟିକେ ଟିକେ ଦେଖିବେ। ମାଙ୍କ ଭୋଗ ପାଇଁ ଆପଣ ଦେଖିପାରୁଥିବେ କେତେ ଭକ୍ତ ଲାଇନ୍ ଲାଗିଛନ୍ତି ଭୋଗ ଖାଇବା ପାଇଁ। ଦେଖନ୍ତୁ ଏ କେତେ ପୁରାତନ ମନ୍ଦିର, ଯାହା ବିନା ସିମେଣ୍ଟ ତିଆରି ହେଇଛି। ତାଙ୍କୁ କହୁଛନ୍ତି ଲୋକ ଚୂନ, ଗୁଡ଼, ବେଲ ତିଆରି ହେଉଛି, କିନ୍ତୁ ଆଜିକାଲି ମନ୍ଦିର ସିମେଣ୍ଟ କଲେ ସୁଦ୍ଧା 20 ବର୍ଷ ମଧ୍ୟରେ ଯାଉନି। ଏ ଶହ ଶହ ପୁରାତନ ମନ୍ଦିର। ଆପଣ ଆସନ୍ତୁ, ମା ତାରା ତାରିଣୀଙ୍କ ଦର୍ଶନ କରନ୍ତୁ, ମାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆପଣ ପରିଚୟ ସାର୍?
ସାର୍, ମୁଁ ସିଦ୍ଧାନ୍ତ କୁମାର ରାଣା, ତାରାତାରିଣୀ ସେବାୟତ।
ଏ ଗଞ୍ଜାମ ଯୋଉ ତାର ପକ୍ଷ ଦେବୀ ତାରାତାରିଣୀ ମା।
ଆମର ଗଞ୍ଜାମ ଦେବୀ ପ୍ରସିଦ୍ଧ ତାରାତାରିଣୀ ମାଙ୍କ ଘର ଇଷ୍ଟ ସବୁ ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟର ପ୍ରାୟ ଘର ଇଷ୍ଟ ମା ତାରାତାରିଣୀ।
ମାଙ୍କ ବିଷୟରେ କିଛି କହିବେ ଆଜ୍ଞା ଟିକେ?
ସତୀ ପାର୍ବତୀ ଯେତେବେଳେ ଖଣ୍ଡ ବିଖଣ୍ଡ ହେଇକି ଯେତେବେଳେ ପଡ଼ିଥିଲେ, ସେଠି ଯେଉଁ ଦକ୍ଷ ପ୍ରଜାପତିଙ୍କର ରାଜାଙ୍କର ଯେତେବେଳେ ଯଜ୍ଞ ଚାଲିଥିଲା, ସେତେବେଳକୁ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ନ କରିବା ସତ୍ତ୍ୱେ, ଶିବ ମନା କରିବା ସତ୍ତ୍ୱେ ବି ଆମର ସତୀ ପାର୍ବତୀ ଯାଇଥିଲେ ସେ ଯଜ୍ଞ। ସେଇଠି ସେ ଯଜ୍ଞରେ ସତୀ ପାର୍ବତୀ ଖଣ୍ଡ ବିଖଣ୍ଡ ହେଇକି ମାଙ୍କର ଯେଉଁ 51
ଖଣ୍ଡପୀଠ ହେଇଥିଲା, ତାଙ୍କର ବକ୍ଷ।
ଏଇଠି ମାଙ୍କ ସ୍ତନ ଯୁଗଳ ପଡ଼ିଛି। କାମାକ୍ଷା ଜନି, ତାରାତାରିଣୀ ସ୍ତନ, ପୁରୀ ବିମଲା ପାଦ, କଲକାତା କାଳୀ ମୁଣ୍ଡ।
ଯେ ଦି ଭଉଣୀ ତା ଦି ବକ୍ଷକୁ ଦୁଇ ଭଉଣୀ କୁହାଯାଇଛି।
ତାରା ତାରିଣୀ ଦି ଭଉଣୀ। କୁହାଯାଇଛି ତାରାତାରିଣୀ ଦି ଭଉଣୀ। ଏଇ ସତ୍ୟଯୁଗର ପୁରୁଣା ମନ୍ଦିର।
ହଁ, ଆପଣ?
ରତ୍ନପ୍ରଭା ମିଶ୍ର, ମୁଁ ଭବାନୀପାଟଣା କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଇଛି।
ଗଞ୍ଜାମ ମା ତାରାତାରିଣୀ ଦେଖିଲ, କେନ୍ତା ଲାଗଲା?
ବହୁତ ଭଲ ଲାଗଲା ମତେ ତ। ବ୍ରହ୍ମପୁର ଏବାର ବୁଝି ଯାଇଥିଲା, ତାପରେ ମହାପୁରୁ ଦେଖିଲି, ବହୁତ ଭଲ ଲାଗଲା। ବହୁତ ଦୂର ଆଶା ଥିଲା।
ଦର୍ଶନଟା ସୁବିଧା ରହିପାରିଲା?
ହାଁ?
ଦର୍ଶନଟା ସୁବିଧା ରହିପାରିଲା?
ହଁ। ବହୁତ ବଢିଆ ହେଲା ଭାଇ। କାଁ ପଇସା ଖାଲି ବେଶୀ ମାଗୁଛନ୍ ପୂଜାରୀ ମାନେ। ପୁରା ଲୁଟୁଛନ୍ ଖାଲି। ଗୋଟେ ଆମେ ନିଜ ଇଚ୍ଛା ଦେଲେ ସିନା ସେଟା ଗୋଟେ ପୂରଣ ହେବା। ସେମାନେ ଡିମାଣ୍ଡ ବେଶୀ କରୁଛନ୍ ସେମାନେ।
ଡିମାଣ୍ଡ କରିବା କଥା।
ଆମେ ଶକ୍ତି ଅନୁସାରେ ଦେମୁ ନା, ଭକ୍ତି କରମୁ ନା ଭାଇ। ବହୁତ ଭଲ ଲାଗିଲା ମହାପ୍ରଭୁ ତ, ବହୁତ ବହୁତ ବଢିଆ ଲାଗୁছে ମତେ, ସୁନ୍ଦର ବହୁତ ମହାପ୍ରଭୁ।
ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ। ମୁଁ ଟିଟଲାଗଡ଼ରୁ ଆସିଛେଁ ମୋ ନାତିର ବାଲ ପକାବା ଲାଗି।
ଆଜି ଆସି କେମିତି ଲାଗିଲା?
ଭଲ ଲାଗିଲା।
ଏ ମା ତାରାତାରିଣୀଙ୍କ କେତେ ଦିନ ଆଶା ଥିଲା ଆସିବାଟା?
ବହୁତ ଆଶା ଥିଲା।
ସୁବିଧାରେ ବାଳ ପକାଇ ହେଲା?
ଆଜି ଭଗବାନ ଆଣିଲେ, ଇଷ୍ଟ ଦେବୀ ଆମ ତାରାତାରିଣୀ।
ତମ ନା କାଇଁ ନା? କେଉଁଠି ଆସୁଛ? ସୋନପୁର ଜିଲ୍ଲାରୁ। ଆଚ୍ଛା, ମା ତାରାତାରିଣୀ ଦର୍ଶନ କରି କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଦିନରୁ ଆଶା ପୂରଣ ହେଲା।
ବହୁତ
ବହୁତ ଭଲ ଲାଗିଲା। କେତେ ଦିନ ଆଶା ଥିଲା, ଆଜି ପୂରଣ ହେଲା, ଭଲ ଲାଗିଲା।
ଆପଣଙ୍କ ପରିଚୟ?
ଆଲୋକ ନାୟକ, ଟିଟଲାଗଡ଼ ଅଧିବକ୍ତା ପରିଷଦର ସଭ୍ୟ।
ଆଜି ଆପଣ ଯେନ୍ ଗଞ୍ଜାମର ମା ତାରାତାରିଣୀ ପୀଠକୁ ଆସିଛନ୍ତି, କେମିତି ଲାଗିଲା?
ବହୁତ ଖୁସି। ମାର ଦର୍ଶନ ତାମାନେ ଏତେ ଭବ୍ୟ ଦର୍ଶନ ହେଲା, ମୁଁ ଭାବିନଥିଲି ଆଉ ବହୁତ ଖୁସି ଲାଗିଲା। ଆଉ କାରଣ ହେଲା ଏଇଟା ଗୋଟେ ଶକ୍ତିପୀଠ। 51 ଶକ୍ତିପୀଠ ମଧ୍ୟରୁ ସତୀର ଯେଉଁ ଶକ୍ତି ସେଇଟା ପଡ଼ିଥିଲା, ସେ ଏଇଠି ବି ପଡ଼ିଥିଲା। ସେଥିଲାଗି ସେ 51 ଶକ୍ତିପୀଠ ମଧ୍ୟରୁ ଶ୍ରେଷ୍ଠ ଶକ୍ତିପୀଠ ହେଲା ମା ତାରା ତାରିଣୀ। ସେଥିପାଇଁ ଆସିକିରି ଆମକୁ ବହୁତ ଖୁସି ଲାଗୁଛି। ଆଉ ମାଙ୍କର ଏ ଭବ୍ୟ ଦର୍ଶନ ଆମେ ପାଇକି ବହୁତ ଉତ୍ସାହ।
ଧନ୍ୟବାଦ।
ମୋ ନାଁ ପି ଟୁଡୁ।
କୋଉଠି ଆସିଛନ୍ତି?
ରାୟଗଡ଼ା।
ରାୟଗଡ଼ା ଜିଲ୍ଲା।
ୟେସ୍।
ଆଚ୍ଛା, ଆଜି ବ୍ରହ୍ମପୁର ମା ତାରାତାରିଣୀ ଦର୍ଶନ କଲେ, କେମିତି ଲାଗିଲା?
ବ୍ରହ୍ମପୁରରେ ମା ତାରିଣୀ ଦର୍ଶନ ବହୁତ ଖୁସି ଲାଗିଲା। କେବେ ବି ଦେଖିନି ମୁଁ। ମୋର ଏଜ୍ 60 ଏବଭ ହେଲାଣି, ଫାର୍ଷ୍ଟ ଟାଇମ୍ ଦେଖୁଛି, ବହୁତ ଖୁସି।
ଆପଣ 60 ବର୍ଷ ଉର୍ଦ୍ଧ୍ୱ ହେଲେଣି?
ୟେସ୍।
କିନ୍ତୁ ଆଜି ପ୍ରଥମ ଥର ମାଙ୍କ ଦର୍ଶନ କଲେ?
ହଁ, ପ୍ରଥମ।
ଭଗବାନ କଲେ।
ହଁ।
ଆଉ କେମିତି ଲାଗିଲା ସବୁ ଭଲ ଦର୍ଶନ?
କହିଲି ବା, ବହୁତ ବଢ଼ିଆ ଲାଗିଲା। ମୁଁ କହିଲି ବହୁତ ବଢ଼ିଆ ଲାଗିଲା। ଏମିତି ମୁଁ ଉପରେ ଉପରେ ଆସିବାଟା ମାନେ ରୋପରେ ନାହିଁ, ଆମେ ବସ୍ରେ ଆଇଲୁ।
ରୋପରେ ଆସିଲେ? ବସ୍ରେ ଆସିଲେ।
ହଁ, thank you.
ଧନ୍ୟବାଦ, ଧନ୍ୟବାଦ। ଆପଣ ସମସ୍ତଙ୍କ ବାର୍ତ୍ତା ଶୁଣିଲେ, ସବୁ ଜିନିଷ ଦେଖିଲେ ଟିକି ନିଖି। ମା ତାରାତାରିଣୀ ମନ୍ଦିର ଋଷିକୁଲ୍ୟା ନଦୀର ଉପରେ, ପାହାଡ଼ ଉପରେ ବିରାଜମାନ। ଆପଣ ଏଠିକି ମା ତାରାତାରିଣୀ ଦର୍ଶନ କରନ୍ତୁ। ଯେହେତୁ ଆମକୁ ପୁରୋହିତ କହିଲେ, ଯେତେବେଳେ ସତୀଙ୍କୁ ଶିବ ଧରିକି ବୁଲୁଥିଲେ, ଯେତେବେଳେ ବିଷ୍ଣୁ ତାଙ୍କର 51 ଖଣ୍ଡ କରିଥିଲେ, ସେଇ ତାଙ୍କର ସ୍ତନ ଖଣ୍ଡଟା ଏଠି ପଡ଼ିଥିଲା। ସେଥିପାଇଁ ତାରାତାରିଣୀ ନାମରେ ତାହା ପରିଣତ ହେଇଥିଲା। ଆଉ ଆମ ଫାଷ୍ଟ ନ୍ୟୁଜ୍ ସହିତ ଆପଣ ଯୋଡ଼ି ରୁହନ୍ତୁ। ଆମ ଫାଷ୍ଟ ନ୍ୟୁଜ୍କୁ ଆପଣ ଦେଖନ୍ତୁ। ଗଞ୍ଜାମରୁ ସତେଇଶ ଷଡ଼ଙ୍ଗୀ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।